ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ଖଡତଙ୍ଗରୁ ଓଉପଡା କେନାଲବନ୍ଧ ରାସ୍ତା ପାଲଟିଛି ମରଣଯନ୍ତା। ଏହି ରାସ୍ତାରେ ପାଠ ପଢୁଥିବା ପିଲାମାନେ ସ୍କୁଲ ଓ କଲେଜଠୁ ଆରମ୍ଭ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାମରେ ସ୍ଥାନୀୟ ଜନସାଧାରଣ ଯିବା ଆସିବା କରିଥାନ୍ତି। କିନ୍ତୁ ରାସ୍ତା କାମ ଅଧା ପନ୍ତରିଆ ହୋଇପଡ଼ିବା ସହ ନିମ୍ନମାନର କାମ ଯୋଗୁଁ ରାସ୍ତାରେ ଜମିଛି ପାଣି। ଏହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏଥିପ୍ରତି ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଓ କଣ୍ଟ୍ରାକ୍ଟର ପ୍ରୀତି ଯୋଗୁଁ ଜନସାଧାରଣ ଅସୁବିଧାର ଯାତାୟାତ କରୁଛନ୍ତି କେନାଲ ବନ୍ଧରେ। ପ୍ରଶାସନ ଯଥାଶୀଘ୍ର ରାସ୍ତା ମରାମତି କରିବାକୁ ସାଧାରଣରେ ଦାବି।
ରାସ୍ତାରେ ତ ଆମେ ଏମିତି ଆଉଛୁ, ପରଦିନ ଆମେ ପଡ଼ିଛୁ, ବର୍ଷା ଯେଉଁ ହେଲା କାଦୁଅ ମାଦୁଅ ହେଇକିରି ଆମେ ପଡ଼ିଛୁ। ଏଇଟା ହେଉଛି ଖଡତଙ୍ଗରୁ ଓଉପଡ଼ା କେନାଲ ବନ୍ଧ ରାସ୍ତା। କ'ଣ ଆଉ ପ୍ରଶାସନକୁ କହିବୁ? ଏ ଭଲ ହେଲେ ଭଲ ହୁଅନ୍ତା, କାମ ତ ବାଗ ହେଉନି, ଏମିତି ବର୍ଷ ବର୍ଷ ଧରିକିରି ଏମିତି ଆମେ ଭୋଗୁଛୁ। ଆଉ
କ'ଣ କହିବୁ? ରାସ୍ତା ତ ଏମିତି ସବୁଦିନ ଏମିତି ଅସୁବିଧାର ସମ୍ମୁଖୀନ ହେଉଛୁ, ଖାଲ ଉଞ୍ଚ ରାସ୍ତା, ଆଉ କ'ଣ କହିବୁ? ଆଉ ପ୍ରଶାସନ ତ ଏଇଆ କହୁଛି ଯେ ପଡ଼ିକି ଆମେ ଏଠି ଅସୁବିଧାର ସମ୍ମୁଖୀନ ହେଉଛୁ।
ଏ ରାସ୍ତା ଦେଖୁଛ ତ, ଏମିତି ହେଇ ପଡ଼ିଛି। କାଲି ଯାଇଥିଲେ ଛୁଆ ପଡ଼ିକି ଖଣ୍ଡିଆ ମୁଣ୍ଡିଆ, ସ୍କୁଲ ଯାଉଥିଲେ, ଖଣ୍ଡିଆ ମୁଣ୍ଡିଆ ହେଇ ପଡ଼ିଛନ୍ତି ସବୁ। ଏମିତି ବର୍ଷାରେ ଏମିତି ରହିଛି, ଆଉ କ'ଣ କରିବା? ଆଉ କେଉଁଦିନକୁ କାମ କରିବେ, କରନ୍ତୁ ପ୍ରଶାସନ, ଆଉ କ'ଣ କରିବା?
ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।